ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗଡ଼ ଗ୍ରାମବାସୀ ସମ୍ବର୍ଦ୍ଧନା କଲେ ବିଧାୟକଙ୍କୁ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତିନି ଗୋଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି ଓ ଗୋଟିଏ ଏନ୍ଏସିକୁ ନେଇ ଗଠିତ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡିର ଯୁବ ଚେହେରା ତଥା ରାଜ୍ୟ ଉପସଭାପତି ଶ୍ରୀ ରୂପେଶ ପାଣିଗ୍ରାହୀ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଗୁମା ବ୍ଲକର ନାମନଗଡ଼ର ଗ୍ରାମବାସୀ ବିଧାୟକଙ୍କୁ ବାଜାବାଜିଣୀ ସହ ସମ୍ବର୍ଦ୍ଧନା କରିଛନ୍ତି। ବିଧାୟକ ଶ୍ରୀ ପାଣିଗ୍ରାହୀ ଗ୍ରାମରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଗ୍ରାମବାସୀଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ଗ୍ରାମର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।